ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଖଙ୍କିରା ପଞ୍ଚାୟତରେ ଆଶାକର୍ମୀ ଚୟନ ପ୍ରକ୍ରିୟାକୁ ନେଇ ବିବାଦ ଦେଖାଦେଇଛି। ନିୟମ ଅନୁଯାୟୀ ଚୟନ ପ୍ରକ୍ରିୟା କରାଯାଇନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏହାକୁ ନେଇ ସେମାନେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଖଙ୍କିରା ପଞ୍ଚାୟତରେ ଆଶାକର୍ମୀ ଚୟନ ପ୍ରକ୍ରିୟା ସ୍ୱଚ୍ଛ ଏବଂ ନିୟମ ଅନୁସାରେ ହୋଇନଥିବା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ଯୋଗ୍ୟ ପ୍ରାର୍ଥୀଙ୍କୁ ସୁଯୋଗ ନ ଦେଇ ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟାରେ ଅନିୟମିତତା କରାଯାଇଛି। ଏନେଇ ସେମାନେ ସମ୍ପୃକ୍ତ ବିଭାଗ ନିକଟରେ ଲିଖିତ ଅଭିଯୋଗ କରିବା ସହ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଗ୍ରାମବାସୀଙ୍କ ଦାବି ହେଉଛି, ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟାକୁ ପୁନର୍ବାର ସ୍ୱଚ୍ଛ ଓ ନିୟମ ଅନୁସାରେ କରାଯାଉ, ଯାହାଦ୍ୱାରା ପ୍ରକୃତ ଯୋଗ୍ୟ ପ୍ରାର୍ଥୀ ନ୍ୟାୟ ପାଇପାରିବେ। ତେବେ ଏହି ଅଭିଯୋଗ ଉପରେ ସମ୍ପୃକ୍ତ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରଶାସନ ପକ୍ଷରୁ ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକାଶ କରିଛନ୍ତି।
ତାପସ ବାରିକ। ମୁଁ ଖଙ୍କିରା ଗ୍ରାମ ପଞ୍ଚାୟତର ବାସିନ୍ଦା, ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଖଙ୍କିରା ଗ୍ରାମ ପଞ୍ଚାୟତର ବାସିନ୍ଦା। ଏବେ ଆମ ଖଙ୍କିରା ଗ୍ରାମ ପଞ୍ଚାୟତର ଖଙ୍କିରା ଗ୍ରାମର ଗୋଟିଏ ଆଶା ନିଯୁକ୍ତି ପ୍ରକ୍ରିୟା ହେଉଥିଲା, ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଯେକୌଣସି ଆଶା ପଦବୀ ନିଯୁକ୍ତି ହେଲେ ପଞ୍ଚାୟତକୁ ନୋଟିଫିକେସନ୍ ହେବା ଦରକାର, ସରପଞ୍ଚକୁ ଅବଗତ କରିବାର ଆବଶ୍ୟକତା ଅଛି, ଯେଉଁଟାକି ହେଇନାହିଁ। ଏବଂ ସମସ୍ତ ଖଙ୍କିରା ଗ୍ରାମର 7ଟି ୱାର୍ଡ଼ରେ ନୋଟିସ୍ ଲାଗିବା କଥା, ଯାହା ନୋଟିସ୍ ଲଗାଯାଇ ନାହିଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଙ୍କ ଜରିଆରେ। ଏ ବିଷୟରେ ଆମେ ଯେତେବେଳେ ସିଏଚ୍ଓଙ୍କୁ ଅଭିଯୋଗ କଲୁ, ସିଏଚ୍ଓ ମଧ୍ୟ କହିଲେ ତୁମେ ଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସାଙ୍ଗରେ କଥାବାର୍ତ୍ତା କର। ଆଜି ଆସି ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଲିଖିତ ଭାବରେ ଏ ବିଷୟରେ ଅବଗତ କରାଇଛୁ, ସିଡିଏମ୍ଓ ଢେଙ୍କାନାଳଙ୍କ ସହିତ ଅବଗତ କରାଇଛୁ ଏବଂ ଜିଲ୍ଲାପାଳ ଢେଙ୍କାନାଳଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିଛୁ ଯେ ସମସ୍ତ ସର୍ବସାଧାରଣ ଖଙ୍କିରା ଗ୍ରାମରଙ୍କୁ ଅବଗତ କରାଇ ଯେ ନୂତନ ଭାବରେ ଆଶା ପ୍ରକ୍ରିୟା ଜାରି ହେଉ। ଏହାର ନିୟମ ହେଉଛି, ବିଧବା, ନିରାଶ୍ରୟ, ଏସ୍ସି, ଏସ୍ଟି ବର୍ଗର ଲୋକମାନେ ଅଛନ୍ତି, ସେମାନଙ୍କୁ ପ୍ରଥମ ପ୍ରାୟୋରିଟି ଦେବାର ଆବଶ୍ୟକତା ଅଛି। ସେଥିପାଇଁ ସଫିସିଏଣ୍ଟ ସମୟ ମଧ୍ୟ ଦେବା ଦରକାର। ସମୟ ନ ଦେଇ 10 ଦିନ ଭିତରେ ତରବରିଆ ଭାବରେ କିଭଳି ଭାବରେ ନିଯୁକ୍ତି ପ୍ରକ୍ରିୟା ହୋଇଗଲା, ଯେଉଁଟାକି ବେନିୟମ କଥା। ଯେଉଁ ମିନିମମ୍ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କଲେ ବି ତହସିଲରେ 15 ଦିନରୁ ଉପରକୁ ଲାଗିଯାଉଛି, କିନ୍ତୁ 10 ଦିନ ଭିତରେ କେମିତି ତୁମେ ମାନେ ନୋଟିଫିକେସନ୍ ବାହାର କରିଦେଲ, କିନ୍ତୁ ସର୍ବସାଧାରଣଙ୍କୁ ଅବଗତ କଲ ନାହିଁ? ନକରି କିଭଳି ଭାବରେ ଏଥିରେ ସୋଲାସୁତୁରା କରି କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଜନବିରୋଧୀର କାର୍ଯ୍ୟକ୍ରମ। ତେଣୁକରି ମୁଁ ଆଶା କରିବି ନିଶ୍ଚିତ ଭାବରେ ସରକାର ଏହା ଉପରେ ପଦକ୍ଷେପ ନେବେ। ମାନ୍ୟବର ମନ୍ତ୍ରୀ ମଧ୍ୟ ଆମ ଜିଲ୍ଲାର ଗୋଟେ ଗର୍ବ ଗୌରବ, ଡବଲ ଇଞ୍ଜିନ୍ ସରକାର ବୋଲି ସମସ୍ତେ କହୁଛନ୍ତି। ଏ ପ୍ରତି ବି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିବି, ମନ୍ତ୍ରୀ ମଧ୍ୟ ଏହା ଉପରେ ପଦକ୍ଷେପ ନେବେ ଏବଂ ସିଡିଏମ୍କୁ ମିଡ଼ିଆ ଭାଇମାନେ ନିଶ୍ଚିତ ଏ ବିଷୟରେ ଅବଗତ କରାଇବେ ଏବଂ ସିଏସ୍ସି ଶ୍ରୀରାମଚନ୍ଦ୍ରପୁର ଇନଚାର୍ଜକୁ ମଧ୍ୟ ଆପଣମାନେ ଏ ବିଷୟରେ ପଚାରି ଖଙ୍କିରା ଗ୍ରାମ ପଞ୍ଚାୟତର ଖଙ୍କିରା ଗ୍ରାମରେ ନୂତନ କିଭଳି ଭାବରେ ଭଲ ଭାବରେ ଆଶା ସରକାରଙ୍କର ନୋଟିଫିକେସନ୍ ମାଧ୍ୟମରେ ହେବ, ତାହାର ସଦୁପଯୋଗ ଆପଣମାନଙ୍କ ଜରିଆରେ ହେଉ। ଆଜ୍ଞା, ସିଡିଏମ୍ କହିଲେ ଯେହେତୁ ରିସିଭ୍ କଲେ ଏବଂ କହିଲେ ଏଇଟା ଯେହେତୁ ବେନିୟମ ହେଇଛି, ନିଶ୍ଚିତ ଭାବରେ ଯଦି ନୋଟିଫିକେସନ୍ ହେଇନି, ସର୍ବସାଧାରଣ ଜାଗାରେ ଲାଗିନି, ମୁଁ ଇନଚାର୍ଜ ସିଏସ୍ସି ମେଡ଼ିକାଲକୁ ଏ ବିଷୟରେ ପଚାରିବି ଏବଂ ତଦନ୍ତ କରି ନିଶ୍ଚିତ ଭାବରେ ଆଗକୁ ନେବି। କଲେକ୍ଟରଙ୍କୁ ବି ଲିଖିତ ଭାବରେ ଜଣେଇଛି ଏବଂ କଲେକ୍ଟରଙ୍କ ସହିତ ଦେଖା ହେଇପାରିଲାନି, କିନ୍ତୁ ତାଙ୍କ ଡାକ ବିଭାଗରେ ଲିଖିତ ଭାବରେ ଜଣେଇଛି ଏବଂ ସବୁଠି ରିସିଭ୍ କରିକି ବି ଆଣିଛି ଯେ ମୁଁ ଜଣେଇଛି ବୋଲି।
ଆମର ଯେଉଁ ଆଶା ନିଯୁକ୍ତି ହେଲା ଖଙ୍କିରା ଗ୍ରାମ ପଞ୍ଚାୟତରେ, ଆମେ ଶୁଣିବାକୁ ପାଇଲୁ ଯେ ଆମର ଜଣେ ଆଶା ନିଯୁକ୍ତି ହେଉଛି। ତେଣୁ ସେ ହିସାବରେ ମୁଁ ଫୋନ୍ କରି ବୁଝିଲି ଆମର ସରପଞ୍ଚ ମହାଶୟଙ୍କୁ ଏବଂ ସମିତି ମହାଶୟଙ୍କୁ ପଚାରିଲି। ସେମାନେ ମୋତେ ଉତ୍ତର ଦେଲେ ଯେ ଆମେ ଏ ହିସାବରେ କିଛି ଜାଣିନାହୁଁ। ଏବଂ ଖଙ୍କିରା ପଞ୍ଚାୟତର ଆମର ଗାଁ ହେଉଛି ଖଙ୍କିରା ଗାଁର 7ଟି ୱାର୍ଡ଼। 7ଟି ୱାର୍ଡ଼ରେ ମୁଁ ବି ଲୋକମାନଙ୍କୁ ପଚାରିଲି ବୁଲିକି, ସେମାନେ ବି ନାହିଁ କଲେ ଯେ ଆମର ଏ ହିସାବରେ ଆମେ କିଛି ଜାଣିନାହୁଁ। ଏଣୁ ଆମେ ଏ ହିସାବରେ ଆସି ବରପଦା ପହଞ୍ଚିଲୁ। ଇନଚାର୍ଜ ଆମର ଅଛନ୍ତି ଯେଉଁ ବାବୁ, ତାଙ୍କୁ ଆମେ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଲୁ ଆଉ ସିଡିଏମ୍କୁ ଜଣେଇଛୁ। ଏଣୁ ମୁଁ ଆଶା କରୁଛି, ମୁଁ ଯେଉଁ କଥା କହୁଛି ମିଡ଼ିଆ ମାଧ୍ୟମରେ, ମୁଁ ଆଶା କରୁଛି ଆମର ଢେଙ୍କାନାଳ ଜିଲ୍ଲାପାଳ ଏବଂ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଏହାର ସୁବିଚାର କଲେ ଖଙ୍କିରା ଗ୍ରାମବାସୀ ଚିର ଉପକୃତ ହେବେ।
ମୁଁ ଖଙ୍କିରା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହିସାବରେ କହୁଅଛି କି ଖଙ୍କିରା ଗ୍ରାମର ଯେଉଁ ଆଶା ଦିଦି ରଖାଗଲା, ତାହା କୌଣସି ପଞ୍ଚାୟତକୁ ଅବଗତ କରାଯାଇନାହିଁ କି ଗାଁରେ ନୋଟିସ୍ କରାଯାଇନାହିଁ। ତେଣୁ ସର୍ବସାଧାରଣ ଜାଣି ଏହା କରାଗଲେ ଭଲ ହେବ।
ଢେଙ୍କାନାଳ ଗଦିଆରୁ ଦୀପକ ସାହୁଙ୍କ ରିପୋର୍ଟ, ଆଦେଶ ଲାଇଭ୍।